ତାତିରୁ ଆଶ୍ୱସ୍ତି ମିଳିଛି। ଭୁବନେଶ୍ୱର ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ତେବେ ଗୁଳିଗୁଳିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 30ରୁ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। 3 ଦିନ ଧରି ରାଜ୍ୟରେ ବର୍ଷା ହେବ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆରମ୍ଭ ହୋଇଯାଇଛି ବର୍ଷା। ତେବେ 30 ତାରିଖ ପରଠାରୁ ଉତ୍ତର ଓଡ଼ିଶା ଏବଂ ଜୁଲାଇ 1 ତାରିଖ ପରଠାରୁ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, ଭଦ୍ରକ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ବିରାଟ ବାହିନୀ ବିଜୟ ଅଭିଯାନ ଜାରି ରଖିଛି। ୱେଷ୍ଟଇଣ୍ଡିଜ୍କୁ 125 ରନ୍ରେ ପରାସ୍ତ କରିଛି ଭାରତ। ତେବେ 143 ରନ୍ରେ ସମସ୍ତ ୱିକେଟ୍ ହରାଇ ପରାସ୍ତ ହୋଇଥିଲା ୱେଷ୍ଟଇଣ୍ଡିଜ୍ ଦଳ। ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି 268 ରନ୍ କରିଥିବା ବେଳେ 143 ରନ୍ରେ ଅଲ୍ ଆଉଟ୍ ହୋଇଛି ୱେଷ୍ଟଇଣ୍ଡିଜ୍ ଦଳ। ମହମ୍ମଦ ସାମିଙ୍କୁ ସର୍ବାଧିକ ଚାରିଟି ୱିକେଟ୍ ମିଳିଥିଲା। ବୁମରା ଏବଂ ଜହାନ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଟସ୍ ଜିତି ବ୍ୟାଟିଂ ଆରମ୍ଭ କରିଥିବା ଭାରତୀୟ ଦଳ ନିର୍ଦ୍ଧାରିତ 50 ଓଭର ମଧ୍ୟରେ 7 ୱିକେଟ୍ ହରାଇ 268 ରନ୍ କରିଥିଲା। ବିରାଟ କୋହଲି ସର୍ବାଧିକ 72 ରନ୍ କରିଥିବା ବେଳେ ଧୋନି ଅର୍ଦ୍ଧଶତକ ହାସଲ କରିଥିଲେ। ମ୍ୟାନ୍ ଅଫ୍ the ମ୍ୟାଚ୍ର ଶ୍ରେୟ ଯାଇଛି ବିରାଟ କୋହଲିଙ୍କୁ। ଏହି ମ୍ୟାଚ୍ର ଶେଷ ସୁଦ୍ଧା ଭାରତ ଛଅଟି ମ୍ୟାଚ୍ ଜିତିବା ସହିତ 11 ପଏଣ୍ଟ ହାସଲ କରିଛି। ଏଥିସହିତ ସେମିଫାଇନାଲରେ ନିଜର ସ୍ଥାନ ପାଖାପାଖି ପକ୍କା କରିଛି। ବିଶ୍ୱର 12ତମ ଏବଂ ଭାରତର ତୃତୀୟ ଖେଳାଳି ଭାବେ 20,000 ଆନ୍ତର୍ଜାତୀୟ ରନ୍ରେ ସାମିଲ ହୋଇଛନ୍ତି ଭାରତୀୟ ଅଧିନାୟକ ବିରାଟ କୋହଲି। ବିଶ୍ୱର ସବୁଠୁ ଦ୍ରୁତ କ୍ରିକେଟର ଭାବରେ କୋହଲି ଏହି ରେକର୍ଡ ଅଧିକାର କରିଛନ୍ତି। 2019 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ବିପକ୍ଷରେ 37 ରନ୍ କରିବା ପରେ ଏହି ରେକର୍ଡର ଅଧିପତି ହୋଇଛନ୍ତି କୋହଲି। କୋହଲି ମାତ୍ର 417 ପାଳିରେ ଏଭଳି ବିରଳ ରେକର୍ଡ ଅକ୍ତିଆର କରିଛନ୍ତି। ବିରାଟଙ୍କ ପୂର୍ବରୁ ସଚିନ ତେନ୍ଦୁଲକର ଏବଂ ୱେଷ୍ଟଇଣ୍ଡିଜ୍ର ତାରକା ବ୍ୟାଟ୍ସମ୍ୟାନ୍ ଲାରା ଉଭୟ 453 ଇନିଂସରେ ଏହି ରେକର୍ଡର ଅଧିକାରୀ ହୋଇଥିଲେ। ଭାରତୀୟ ଭାବେ କୋହଲି ତୃତୀୟ କ୍ରିକେଟର ଯିଏ ଏହି ସ୍ଥାନ ଅକ୍ତିଆର କରିଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର ଏବଂ ରାହୁଲ ଦ୍ରାବିଡ 20,000 ରନ୍ ରେଟ୍କୁ ଛୁଇଁଥିଲେ। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ଏନେଇ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛି। ରଥଖଳାରେ ରଥ କାମ ଚାଲୁଥିବା ବେଳେ ଝାରସୁଗୁଡ଼ାରେ ରଥ ବ୍ରେକ୍ ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ପ୍ରାୟ 11 ବର୍ଷ ଧରି ଏହି ବ୍ରେକ୍ ତିଆରି କାର୍ଯ୍ୟକୁ ସୁରୁଖୁରୁରେ ତୁଲାଇ ଆସୁଛନ୍ତି ଏମ୍ସିଏଲ୍ର ପୂର୍ବତନ କର୍ମଚାରୀ ଇଞ୍ଜିନିୟର ଅଶ୍ୱିନୀ ମିଶ୍ର। 11 ବର୍ଷ ପୂର୍ବେ ପ୍ରଥମେ ମନ୍ଦିର ପ୍ରଶାସନକୁ ଅନୁମତି ମାଗିଥିଲେ ଇଞ୍ଜିନିୟର। ଅନୁମତି ମିଳିବା ପରେ 2008 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ତିଆରି କରିଚାଲିଛନ୍ତି ବ୍ରେକ୍ ତିଆରି କାମ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।